ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରାଞ୍ଚଳ ଆରୋଗ୍ୟ କେନ୍ଦ୍ରରେ ସରକାରୀ ନଥିପତ୍ର ଓ ଲାପଟପ୍ ଚୋରି ଘଟଣାର ଡାକ୍ତରଙ୍କ ସମେତ ୩ ଗିରଫ। ରାୟଗଡ଼ା ସହର ରିଙ୍ଗ ରୋଡ ସ୍ଥିତ ସହରାଞ୍ଚଳ ଆରୋଗ୍ୟ କେନ୍ଦ୍ରରେ ଗତ 29 ତାରିଖ ଦିନ ଚୋରି ହୋଇଥିବା ଘଟଣାରେ ସେଠାରେ କାର୍ଯ୍ୟ କରୁଥିବା ପୂର୍ବତନ ମେଡିକାଲ ଅଫିସର ଡକ୍ଟର ରୋହିତ କୁଣ୍ଡୁଙ୍କ ସମେତ ୩ ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିବା ଆଇଆଇସି କେକେବିକେ କଅଁର ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅନ୍ୟମାନେ ହେଲେ ସେଠାରେ କାର୍ଯ୍ୟ କରୁଥିବା ଲ୍ୟାବ୍ ଟେକ୍ନିସିଆନ୍ ଅମୂଲ୍ୟ ସାଉନ୍ତା ଏବଂ ଦେବାଶିଷ ଗରଡ଼ିଆ। ଏହି ଚୋରି ଘଟଣା ସମ୍ପର୍କରେ ବର୍ତ୍ତମାନ ସେଠାରେ କାର୍ଯ୍ୟରତ ମେଡିକାଲ ଅଫିସର ଡକ୍ଟର ସଂଗ୍ରାମ କେଶରୀ ନିମାଲ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ କେନ୍ଦ୍ରର ସଭାଗୃହରେ ଥିବା ଲାପଟପ୍, ସିସିଟିଭି, ହାର୍ଡ ଡିସ୍କ ସହିତ ଗୁରୁତ୍ୱପୂର୍ଣ୍ଣ କିଛି ରେଜିଷ୍ଟର ମଧ୍ୟ ଚୋରି ହୋଇଥିବା ଅଭିଯୋଗରେ ଉଲ୍ଲେଖ ରହିଥିଲା। ମେଡିକାଲ ଅଫିସରଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 371ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଚୋରି ଘଟଣାକୁ ନେଇ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍କୁ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ଗତ 29 ତାରିଖ ଦିନ ଉକ୍ତ କେନ୍ଦ୍ର ପରିସରରେ ଥିବା ଏକ ବଡ଼ ଗାତ ମାଧ୍ୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅନ୍ୟାନ୍ୟ ରେଜିଷ୍ଟର ଫାଇଲଗୁଡ଼ିକ ପୋଡ଼ି ଦିଆଯାଇଥିବା ପୋଲିସ ତଦନ୍ତ ବେଳେ ଦେଖିବାକୁ ପାଇଥିବା ବେଳେ ପରେ କେନ୍ଦ୍ର କାର୍ଯ୍ୟକାରୀମାନେ ତାହାକୁ ଉକ୍ତ ସ୍ଥାନକୁ ଆଣି ରଖିଥିବା ଦେଖିବାକୁ ମିଳିଥିଲା। ଏହି ଚୋରି ଘଟଣାରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କର ହାତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରି ସମସ୍ତ ଷ୍ଟାଫଙ୍କର ମୋବାଇଲ ଫୋନ୍ ଟ୍ରାକ୍ କରି ଯାଞ୍ଚ କରୁଥିଲା। ପ୍ରକାଶ ଥାଉ କି, ପୂର୍ବରୁ ମେଡିକାଲ ନିୟମିତ ନଯିବା ଏବଂ ରୋଗୀଙ୍କୁ ଚିକିତ୍ସା ନ କରିବା ନେଇ ଖବର ପ୍ରକାଶ ପାଇବା ପରେ ମେଡିକାଲ କର୍ତ୍ତୃପକ୍ଷ ତାହାର ତଦନ୍ତ କରି ଡକ୍ଟର କୁଣ୍ଡୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏହାର କିଛିଦିନ ମଧ୍ୟରେ ଆରୋଗ୍ୟ କେନ୍ଦ୍ରରେ ଚୋରି ହୋଇଥିଲା।